ଘରେ ମୁଢ଼ି ତ ନିଶ୍ଚିନ୍ତ ଥିବ, କିନ୍ତୁ ଆଜି ପରଠାରୁ ସେ ସାଧା ସିଧା ବୋରିଂ ମୁଢ଼ି ଖାଇବା ବନ୍ଦ କରନ୍ତୁ ଆଉ ଘରେ ଥିବା ନର୍ମାଲ ମୁଢ଼ିକୁ ଚଟପଟା ଆଉ ସ୍ୱାଦିଷ୍ଟ ବନାନ୍ତୁ, ଯାହାକୁ ଖାଇବା ପରେ ଘର ଲୋକ ଆପଣଙ୍କ ପ୍ରଶଂସା ନ କରି ରହିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇ ବାଉଲରେ ମାପିକି ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି ମୁଢ଼ି। ତ ଆକୁ କେହି କେହି ମୁଢ଼ି ବି କୁହନ୍ତି, ତ କେହି କେହି ମୁଢ଼ି ବି କୁହନ୍ତି। ଆପଣଙ୍କ ହିସାବରେ ଆପଣଙ୍କୁ ଯାହା ଭଲ ଲାଗିବ, ଆପଣ ସେଇଟା କହିପାରିବେ। ତ ମୁଢ଼ିକୁ ଆମେ ସାଇଡ଼୍ ରଖିନେବା। ଆଉ ତାପରେ ଏଇଠି ମୁଁ ଗୋଟେ ହେମଦସ୍ତା ନେଇଛି ଆଉ ସେ ହେମଦସ୍ତା ଭିତରେ ଦେଇଦେଉଛି 8ରୁ 10 ପାଖୁଡ଼ା ରସୁଣ। ଏଠି ବଡ଼ ଦାନା ବାଲା ରସୁଣ ନେବେ ଆଉ ରସୁଣର ଚୋପାକୁ ଛଡ଼େଇବେ ନାହିଁ। ଚୋପା ସହିତ ହିଁ ରସୁଣକୁ ଆମେ ଏଇ ହେମଦସ୍ତା ଭିତରେ ଦେଇକି ଟିକେ ଛେଚି ନେବା। ୟାକୁ ପୁରା ଫାଇନ୍ ପେଷ୍ଟ ବନେଇବେ ନାହିଁ, ହାଲକା ହାଲକା ଟିକେ ଏମିତି ଛେଚିବେ, ଯାହାଦ୍ୱାରା କି ରସୁଣଟା ଟିକେ ଫାଟିଯିବ କିନ୍ତୁ ଗୋଟା ଗୋଟା ଥିବ ଆଉ ତା ଫ୍ଲେଭରଟା ଆମ ମୁଢ଼ିରେ ଆସିପାରିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ହାଲକା ହାଲକା ଟିକେ ଏମିତି କ୍ରସ୍ କରି ନେଇଛି ବା ଫଟେଇ ନେଇଛି, କିନ୍ତୁ ରସୁଣ ଏବେ ବି ଗୋଟା ଅଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ତାପରେ ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଯେଉଁ ମୁଢ଼ି ରଖିଛେ ତାକୁ ଦେଇଦେବା ଏଇ କଡ଼େଇରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଏଇ ମୁଢ଼ିକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଯଦି ମୁଢ଼ି ଟିକେ ସିପି ଯାଇଥିବ ତାହେଲେ ସେଇଟା କ୍ରିସ୍ପି ବନିଯିବ। ଆଉ ଗୋଟେ କଥା ଏଠି ଧ୍ୟାନ ରଖିବେ, ଯଦି ଆପଣ ମୁଢ଼ିକୁ ମିଲ୍ରୁ କିଣିକି ଆଣୁଛନ୍ତି ତେବେ ତାକୁ ଚଲେଇ ନେବେ, କାହିଁକି ନା ବେଳେବେଳେ ସେଥିରେ ବାଲି ରହିଯାଇଥାଏ। ଚଲେଇ ସାରିଲା ପରେ ଯାଇକି ଭାଜିବେ। ଯେହେତୁ ମୁଁ ପ୍ୟାକେଟ୍ ମୁଢ଼ି ନେଇଥିଲି, ସେଥିପାଇଁ ଚଲେଇବାର କୌଣସି ଆବଶ୍ୟକତା ନାହିଁ। ଏଠି ଦେଖନ୍ତୁ, କଥା କଥାରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ମୁଢ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। କେମିତି ଜାଣିବେ ଯେ ଭଲରେ ଭାଜି ହେଇଯାଇଛି? ନା ହାତରେ ଏମିତି କିଛି ମୁଢ଼ିକୁ ନେଇକି ଗୁଣ୍ଡ କରିବେ। ଯଦି ସେଇଟା ଇଜିଲି ଗୁଣ୍ଡ ହେଇଯାଉଥିବ, ତାମାନେ ଜାଣିବେ ଯେ ମୁଢ଼ି ଆମର ପରଫେକ୍ଟ ଭାବରେ ଭାଜି ହେଇଗଲାଣି। ମୁଢ଼ିକି ଆଉ ୟାଠୁ ଅଧିକ ଭାଜିବା ନାହିଁ। ସବୁ ମୁଢ଼ିକୁ ଆମେ ଗୋଟେ ବଡ଼ ତସଲା ବା ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତ ଏଇଠି ମୁଢ଼ି ସବୁକୁ ମୁଁ ବାହାର କରି ନେଇଛି। ତାପରେ ସେଇ ସେମ୍ କଡ଼େଇକୁ ପୁଣି ଥରେ ଗରମ କରିନେବା ଆଉ ଗରମ ହେଇଯିବା ପରେ ସେଥିରେ ଦେଇଦେବା କିଛି ତେଲ। ତେଲ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି, ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ମୁଁ ଅଧ ଗିନା ନେଇଛି ଚିନା ବାଦାମ ବା ବାଦାମ। ଏଇ ବାଦାମକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା ବା ଛାଣି ନେବା। ଆପଣ କମ୍ ତେଲ ନେଉଥିଲେ ତାକୁ ଭାଜିଦେବେ ଆଉ ଅଧିକ ତେଲ ନେଉଥିଲେ ତାକୁ ଭଲ ଭାବରେ ଛାଣିଦେବେ। ତ ଏଇଠି ଦେଖନ୍ତୁ, କଥାରେ କଥାରେ ବାଦାମ ବି ଆମର ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଗଲାଣି। ତ ସବୁ ବାଦାମକୁ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ରଖିନେବା। ସବୁ ବାଦାମକୁ ବାହାର କରିସାରିବା ପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଧ ଗିନା ନଡ଼ିଆ କଟା ବା କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ପତଳା ପତଳା କରି କାଟି ନେଇଛି ଆଉ ସେଇ ନଡ଼ିଆକୁ ଆମେ ତେଲରେ ଦେଇଦେବା। ଆଉ ନଡ଼ିଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଧ୍ୟାନ ରଖିବେ ଯେମିତି କୌଣସି ବି ଜିନିଷ କଞ୍ଚା ନ ରହିଯାଏ ବା ଓଦାଳିଆ ନ ରହିଯାଉ, କାହିଁକିନା ଯଦି ଓଦାଳିଆ ରହିଯିବ ତେବେ ଆମ ମୁଢ଼ି ସଫ୍ଟ ହେଇଯିବ ବା ସିପିଯିବ। ଏଇଭଳି ଭାବରେ ନଡ଼ିଆକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ତାପରେ ସବୁ ନଡ଼ିଆକୁ ବାହାର କରି ସାଇଡ଼୍ରେ ରଖିନେବା। ଆଉ ସେଇ ତେଲରେ ଯେଉଁ ଆମେ ରସୁଣକୁ ଛେଚିକି ରଖିଥିଲେ, ସେଇ ରସୁଣକୁ ଦେଇଦେବା। ଆଉ ରସୁଣକୁ ଆମେ ଯଦି ଡାଇରେକ୍ଟ ତେଲରେ ଛାଣିବା, ତାହେଲେ ସେଇଟା ବହୁତ ଜଲ୍ଦି ପୋଡ଼ି ଯାଇଥାଏ ଆଉ ଛାଣିଲା ଭିତରେ ସେଇଟା କଳା ପଡ଼ିଯିବ ଆଉ ଖାଇବା ପାଇଁ ଭଲ ଲାଗିବ ନାହିଁ। ସେଥିପାଇଁ ଆମେ ଏମିତିକା ଷ୍ଟ୍ରେନର୍ ଉପରେ ରଖିକି ରସୁଣକୁ ଛାଣିବା, ଯାହାଦ୍ୱାରା କି ଯେତେବେଳେ ରସୁଣ ଭଲ ଭାବରେ ଛାଣି ହେଇଯିବ, ଆମେ ତୁରନ୍ତ ତାକୁ ବାହାର କରିପାରିବା। ରସୁଣକୁ ମଧ୍ୟ ଆମେ ଗୋଲ୍ଡେନ୍ କରି ଛାଣିବା ବା କଡ଼ା କରିକି ଛାଣିବା, ହେଲେ ରସୁଣକୁ ପୋଡ଼ି ଦେବେ ନାହିଁ। ପୋଡ଼ିଦେଲେ ତା'ର ସ୍ୱାଦ ବିଗିଡ଼ିଯିବ। ଏଇଭଳି ଭାବରେ ହିଁ ଗୋଲ୍ଡେନ୍ କରିକି ଛାଣି ନେବେ। ତ ରସୁଣକୁ ବାହାର କରିସାରିବା ପରେ ତାକୁ ମଧ୍ୟ ସାଇଡ଼୍ରେ ରଖିନେବା। ତାପରେ ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ସବୁ କଞ୍ଚା ଲଙ୍କାକୁ ଦେଇଦେବା। ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଯେତେ ପର୍ଯ୍ୟନ୍ତ କଞ୍ଚା ଲଙ୍କାରେ ଥିବା ପାଣିଟା ଶୁଖି ନ ଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଛାଣି ଚାଲିଥିବେ। ତ ଲଙ୍କା ବି ଏଠି ଛାଣି ହେଇଗଲାଣି। ଲଙ୍କାକୁ ମଧ୍ୟ ଆମେ ବାହାର କରି ସାଇଡ଼୍ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଫ୍ଲେଭର ପାଇଁ ବହୁତ ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ବି ଆମେ ଡାଇରେକ୍ଟ ଛାଣିବା ନାହିଁ, ଏମିତିକା ଛଣା ବା ଜାଲି ଉପରେ ରଖିକି ଏଇ ଭୃସଙ୍ଗ ପତ୍ରକୁ ଏପଟ ସେପଟ କରି ଛାଣି ନେବା, ଯାହାଦ୍ୱାରା କି ଭୃସଙ୍ଗ ପତ୍ର ଛାଣି ହେଇଯିବା ପରେ ଆମେ ତୁରନ୍ତ ସେଟାକୁ ବାହାର କରିପାରିବା। ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ଭଲ ଭାବରେ କ୍ରିସ୍ପି କରିକି ଛାଣି ନେବା, ଯେମିତିକି ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି। ତ ଭୃସଙ୍ଗ ପତ୍ରକୁ ଛାଣି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା।
ଆଉ କଡ଼େଇରେ ଥିବା ବଳକା ତେଲ ସବୁକୁ ବାହାର କରିନେବା। ଆଉ କଡ଼େଇରେ ମାତ୍ର 2 ଚାମଚ ତେଲ ହିଁ ରଖିବା। ଆଉ ସେଇ ତେଲରେ ଦେଇଦେବା ଅଧ ଚାମଚ ଗୋଟା ସୋରିଷ। ସୋରିଷକୁ ଟିକେ ଭାଜି ନେବା ବା ସୋରିଷ ଟିକେ ଫୁଟିଯିବା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିବା ପରେ ଆମେ ସେଥିରେ ଦେଇଦେବା 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଆଉ ତା ସହିତ ଆମେ ଦେଇଦେବା 2ରୁ 3 ପିଞ୍ଚ ହିଙ୍ଗୁ। ହିଙ୍ଗୁ ଦେଇସାରିବା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ବେସନ। ଏଇ ସବୁ ଗୁଣ୍ଡ ମସଲାକୁ ଦେଇକି ଆମେ ଟିକେ ଏଇ ଗରମ ତେଲରେ ଭାଜି ନେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଇଠି ବନ୍ଦ ଅଛି। କେବଳ ଏଇ ହାଲକା ଉଷୁମ ତେଲରେ ହିଁ ଆମେ ସବୁ ଜିନିଷକୁ ଭାଜି ନେବା। ତ ସବୁ ଜିନିଷକୁ ଭାଜି ସାରିବା ପରେ ଏବେ ଆସନ୍ତୁ ଆମ ମୁଢ଼ି ପାଖକୁ ଯିବା। ତ ଏଠି ଯେଉଁ ଆମେ ମୁଢ଼ିକୁ ଭାଜିକି ରଖିଥିଲେ, ସେଇ ମୁଢ଼ିରେ ଏବେ ଆମେ ରଖିଥିବା ବାଦାମକୁ ଦେଇଦେବା ବା ଛଣା ବାଦାମକୁ ଦେଇଦେବା, ଛଣା ନଡ଼ିଆକୁ ଦେଇଦେବା, ଛାଣିକି ରଖିଥିବା ରସୁଣ ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଇଠି ଆମେ ଛାଣିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଆଉ ଏଇଠି ଆମେ ଯେଉଁ ତେଲରେ ସବୁ ଗୁଣ୍ଡ ମସଲା ଏବଂ ବେସନକୁ ଭାଜିକି ରଖିଥିଲେ, ସେ ଛୁଙ୍କଟାକୁ ବି ଏଇଥିରେ ଦେଇଦେବା। ଆଉ ସବୁ ଜିନିଷକୁ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ତେଲରେ ଗୋଟେ ଚାମଚ ବେସନ ଦେଇକି ଭାଜିଛେ, ବେସନର କୋଟ୍ ମୁଢ଼ି ଉପରେ ଚାଲି ଆସିବା ପରେ ଦେଖିବେ ମୁଢ଼ିର ଥିକନେସଟା ବି ଭଲ ଆସିବ, ତା ସହିତ ମୁଢ଼ିଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା, ସେଇଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 2 ବଡ଼ ଚାମଚ ଦେଇଦେବା ଏଥିରେ ଆମେ ଚିନି। ତ ଲୁଣ ଚିନିକୁ ଦେଇକି ୟାକୁ ଆମେ ଭଲ ଭାବରେ ଗୁଣ୍ଡ କରିକି ବା ତାର ପାଉଡ଼ର ବନେଇକି ନେଇ ଆସିବା। ଆଉ ଏବେ ଲାଷ୍ଟରେ ଏଇ ଲୁଣ ଏବଂ ଚିନିର ପାଉଡ଼ରରୁ ଦେଢ଼ ବଡ଼ ଚାମଚ ଦେଇଦେବା ପାଉଡ଼ର, ବା ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ ସେତିକି ଦେଇଦେବେ। ଏଠି ଆମେ ଯେଉଁ ଦେଢ଼ ଚାମଚ ପାଉଡ଼ର ୟୁଜ୍ କରିଛେ, ଏଇଟା ବିଲକୁଲ ବି ମିଠା ଲାଗିବ ନାହିଁ, ବରଂ ଟେଷ୍ଟକୁ ବାଲାନ୍ସ କରିବ। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ବେସନ ନଥିବ, ତେବେ କିଛି ବୁଟ ଡାଲିକୁ ଭାଜିକି ଲୁଣ ଏବଂ ଚିନିକୁ ଗ୍ରାଇଣ୍ଡ କରିବା ସମୟରେ ସେଇଥିରେ ହିଁ ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ ଆଉ ସେଇ ପାଉଡ଼ରକୁ ଏଥିରେ ଆଡ଼୍ କରିଦେବେ। ଆପଣ ଚାହିଁଲେ ଏଥିରେ କିଛି କାଜୁକୁ ମଧ୍ୟ ତେଲରେ ଛାଣିକି ଆଡ଼୍ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ନଡ଼ିଆ କିମ୍ବା ବାଦାମ ନଥିବ, ତେବେ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, କେତେ କମ୍ ସମୟରେ ଆଉ କେତେ ସହଜ ଉପାୟରେ ଆମର ମସଲା ମୁଢ଼ି ବନିକି ରେଡ଼ି ହେଇଯାଇଛି। ଆପଣ ଏହି ମସଲା ମୁଢ଼ିକୁ ଘରେ ଅତି ସହଜ ଉପାୟରେ ବନେଇ ପାରିବେ ଆଉ ଗୋଟେ ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ଥିବ। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।